ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ପରେ ଭାବର ଭଜନ ସହିତ ଆପଣମାନେ ଭାବରେ ରହିଛନ୍ତି। ଭକ୍ତଙ୍କର ଭକ୍ତିର କଥା ଶ୍ରବଣ କରିବା ପାଇଁ ଆରମ୍ଭ କରିବା। ପରିବେଶ ତ ଭୟଙ୍କର, ସେତେ ଭୟଙ୍କର ନୁହେଁ, ପ୍ରଭୁ ଅଛନ୍ତି, କିନ୍ତୁ ମନ ଭିତରେ ସମସ୍ତଙ୍କର ଭୟଙ୍କର ଖାଁ ଖାଁ ଲାଗୁଛି। କାରଣ ସବୁ ଯେଉଁ ବାତ୍ୟା ଆଶଙ୍କା କରିକି ଭୟଭୀତ ହେଇକି ତଥାପି ନିଜ ଜୀବନକୁ ସୁରକ୍ଷିତ ରଖିଛନ୍ତି, ମନ ଭିତରେ ରହିବ। ତଥାପି ଆମେ ଯେତିକି ଭକ୍ତ ଭଗବାନଙ୍କର ପ୍ରତି ବିଶ୍ୱାସ ରଖି ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମଟା ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ଅନୁଭୂତି ତାଙ୍କର ନିଶ୍ଚିତ ଭାବରେ ସେ ରଖିବେ। ଜୟ ଜଗନ୍ନାଥ। ଆସନ୍ତୁ ମ୍ୟାଡ଼ାମ, ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ।
ଆପଣ ଆଗ ଓକେ, ଆଉ ଟିକେ ପାଖକୁ ଆସନ୍ତୁ, ଡାହାଣ ପଟୁ କେମିତି ବୁଲି ଯାଆନ୍ତୁ, ବାସ୍। ହାତକୁ ତଳକୁ କରିଦିଅନ୍ତୁ। ନା ଟିକେ କୁହନ୍ତୁ।
ମୋ ନାଁ ସସ୍ମିତା, ସସ୍ମିତା ଦାସ। ମୁଁ ପୁରୀର ଝିଅ।
ପୁରୀର ଝିଅ। ଆପଣ ମ୍ୟାଡ଼ାମ ଯାହା କହିବେ ମୋ ସହିତ କିଛି ସମ୍ପର୍କ ରଖନ୍ତୁନି, କାଟି ଦିଅନ୍ତୁ। କାଟି ଦେଇକି ସମ୍ପର୍କଟି ରଖିବେ ଆମର କ୍ୟାମେରା ସହିତ। ମୋ ସହିତ ଆଦୌ ସମ୍ପର୍କ ରଖନ୍ତୁନି କେବେ ବି। ଅନୁଭୂତିଟିଏ କହିବା ପାଇଁ ଆପଣ ଆସିଲେ ଭକ୍ତଙ୍କ ପାଇଁ, ତେଣୁ ଭକ୍ତଙ୍କ ସହିତ ସୁସମ୍ପର୍କ ରଖି ଅନୁଭୂତିଟି ଟିକେ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁରୀର ଝିଅ ହେଇକି ମଧ୍ୟ ଏତେ ଦିନ ପରେ ଅବସର ମିଳିଲା। ଆଜି ଜଗନ୍ନାଥ ବାତ୍ୟାରେ ଡାକି ଆଣିଛନ୍ତି ମନ୍ଦିରକୁ। ଭାବିଲୁ ଟିକେ ଗହଳି କମ୍ ଥିବ, ଯିବା ଟିକେ ଆଜି ପ୍ରଭୁଙ୍କୁ ଦର୍ଶନ କରିବା। ଅନୁଭୂତିରେ କହିବି କି ଥରେ ମାନେ ସେଇ ତ ଏବେ ମନେ ପଡ଼ିଗଲେ ବହୁତ ଖୁସି ବି ଲାଗୁଛି କି ଥରେ ଏକା ଟ୍ରାଭେଲ୍ କରୁଥିଲି, ଦିଲ୍ଲୀରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ୍ କରୁଥିଲି। ମୁଁ ଯେତେବେଳେ ବାହାରିକି ଘରୁ, ମାନେ ଟ୍ରେନ୍ରୁ ବାହାରିକି ପୁରା ବାହାରକୁ ପଳେଇକି ଅଟୋବାଲାଙ୍କୁ ଡାକି ଯେଉଁ ଅଲଗା ଜାଗାକୁ ଯିବି ସେଥିପାଇଁ ବସ୍ ଧରିବାକୁ ଯାଉଥିଲି, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମୋ ହ୍ୟାଣ୍ଡବ୍ୟାଗ୍ଟା ନାହିଁ, ଯେଉଁଥିରେ କି ମୋ ପର୍ସ, ମୋ ପଇସା, ମୋ ATM, ମୋ ସୁନା ଜିନିଷ ସବୁ ଥିଲା। ମୁଁ କିଛି ଭାବିପାରିଲିନି କ'ଣ କରିବି। ସେଠି ଠିଆ ହେଲି, କାହାକୁ ବି କହିନି, କିନ୍ତୁ ମନ ଭିତରେ ଟିକେ ତ ଆସେ ଆଶଙ୍କା କି କିଏ ଆଉ ମୋତେ କିଏ ହଇରାଣ କରିବା ପାଇଁ। ତାପରେ ମୁଁ କହିଲି, ହଉ ଜଗନ୍ନାଥ, ଯାହା କରିବ କର, ମୁଁ ଏଇନା ଆଉ ମୋ ପାଖେ କିଛି ନାହିଁ, ମୁଁ ଠିଆ ହେଇଛି। ମାନେ 5 ମିନିଟ୍ ଖଣ୍ଡେ ଠିଆ ହେଇଥିବି, ଗୋଟେ ପୁରା 12-13 ବର୍ଷର କଳା ହେଇକି ଗୋଟିଏ ପୁଅ ଆସିଲା। ଆସିକି ସେ ମୋତେ ପଚାରିଲା, ହିନ୍ଦୀରେ ପଚାରିଲା ଅବଶ୍ୟ, କି ମା, ତମର ପର୍ସ ହଜି ଯାଇଛି କି? ମୋ ମୁଣ୍ଡ ମୋର ଆହୁରି ଭୟ ପଶିଗଲା କି ଇଏ କେମିତି ଜାଣିଲା, ମୁଁ ତ କାହାକେ କହିନି, ୟା ମାନେ କିଛି ଗୋଟେ ହଇରାଣ କରିବା। ତାପରେ ମୁଁ ଠିଆ ହେଇଛି, ମୁଁ ଦେଖିଲି 10 ମିନିଟ୍ ପରେ ସେ କହିଲା, ତୁମେ ଏଠି ଠିଆ ହୁଅ, ମୁଁ ତୁମ ପର୍ସ ନେଇକି ଆସୁଛି। ମୁଁ ଠିଆ ହେଇଛି, ସେ ଗଲା, 10 ମିନିଟ୍ ପରେ ମୋ ପର୍ସଟା ନେଇକି ଆସିଲା। ମୁଁ ଯେତେବେଳେ ମୋ ପର୍ସ ଦେଖିଲି, ମୁଁ ନିଜେ ଜାଣିନି ମୁଁ ଟ୍ରେନରେ ହଜେଇଛି କି ବସ୍ରେ ହଜେଇଛି କି କେଉଁଠି ହଜେଇଛି, ମୋତେ ନିଜେ ଜଣା ନାହିଁ। ଏତେ ବଡ଼ ଗହଳିରେ ମୋ ପର୍ସ ଏଇଟା ବୋଲି ସେ କେମିତି ଜାଣିଲେ? ଆଣିକି ଯେତେବେଳେ ମୋତେ ଦେଲେ, ମୁଁ ଦେଖିଲି ମୋ ପର୍ସ। ମୁଁ ପର୍ସ ଖୋଲିକି ଦେଖିଲି ମୋର ସବୁ ଜିନିଷ, ATM, ପଇସା, ସୁନା ଜିନିଷ ସବୁ ଅଛି। ମୁଁ ସେ ଛୁଆର ହାତକୁ ଧରିଲି, ମୁଁ କହିଲି, ତୁମେ କିଏ? ମୁଁ ଯେତେବେଳେ ହାତ ଧରିଲି, ଏବେ ବି ମୋର ମନେ ପଡ଼ୁଛି ଯେମିତି ଦେହ କରେଣ୍ଟ ହେଇଯାଉଛି। ସେଠୁ କହିଲା, ମୁଁ ଯିଏ। ସେଠୁ ମୁଁ କହିଲି, ଏମିତି କେମିତି, ତୁମେ କେମିତି ଜାଣିଲ ଏଇଟା ମୋ ପର୍ସ ବୋଲି? ନା, ଯିଏ ବି ମା, ଏଇଠୁ ଆଉ ଟିକେ ସାବଧାନରେ ଯିବ। ସେଠୁ ମୋତେ ଛାଡ଼, ମୋର ବେଳ ହେଲାଣି କହିକି ମୁଁ ଏତେ ମୋ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ମୁଁ ତାପରେ ମୋତେ ହାତକୁ ଛାଡ଼ି ଦେଇକି ସେ ଦୌଡ଼ିକି ପଳେଇଲେ। ମୁଁ ସେତେବେଳେ ତ ଏତେ ଇଏ ଜାଣିପାରୁନଥିଲି କ'ଣ। ଏବେ ଯେତେବେଳେ ଏଇ ଅବସ୍ଥାରେ ସବୁବେଳେ ମନେ ପଡ଼ୁଛି ସେ କଥା। ମାନେ ଏବେ ବାତ୍ୟା ଅଛି, କିନ୍ତୁ ଆମେ ଆସିଛୁ ଜଗନ୍ନାଥ ମନ୍ଦିର, କାରଣ ଆମେ ଜାଣିଛୁ ସିଏ ଆମ ସହିତ ସବୁବେଳେ ଅଛନ୍ତି। ବାତ୍ୟା ଆସୁ, ବନ୍ୟା
ନାଇଁ, ସେଇ କଥାଟି ଆପଣ ଯେଉଁ କହିଲେ, ଯାହା ଭାବିଛନ୍ତି, ଯାହା ଚିନ୍ତା କରିଛନ୍ତି, ନିରାଟ ସତ୍ୟ। ଆପଣଙ୍କ ଅନୁଭୂତି ଶୁଣିଲେ ବାତ୍ୟା ଭୟ ଦୂର ହେଇଯିବ, କାରଣ ଆପଣ ପ୍ରଭୁଙ୍କୁ ଧରିବାର, ସ୍ପର୍ଶ କରିବାର ଆନନ୍ଦ ସୌଭାଗ୍ୟ ମଧ୍ୟ ପାଇଛନ୍ତି ନାଇଁ? ତେଣୁକରି ଏ ଗୋଟିଏ ଅନୁଭୂତିରେ ଏମିତି ଆପଣଙ୍କ ମନ ଭିତରେ ଭଗବାନ ରହିଯାଇଛନ୍ତି, ଯାହା ବିପଦ ଆସୁ, ଯେତେ ପ୍ରକାର ବିପଦ ଆସୁ, ବାତ୍ୟାଠୁ ଆରମ୍ଭ କରି ମହାବାତ୍ୟା ଆସିଲେ ବି ଆପଣ ଭୟ କରିବେନି।
ଆଦୌ ନାହିଁ। ମୁଁ ସମସ୍ତଙ୍କୁ ମଧ୍ୟ କହିବି, ଯଦି ଆମେ କାଳିଆକୁ ବିଶ୍ୱାସ କରୁଛେ, 100 ଭାଗ ବିଶ୍ୱାସ କରିବା। ଯେତେ ବାତ୍ୟା ବନ୍ୟା, ଜୀବନରେ ବି ଯେତେ ଦୁଃଖ କଷ୍ଟ ତ ଆସିବ, କିନ୍ତୁ ଯିଏ ଭଗବାନଙ୍କୁ ଅନୁଭବକୁ ଥରେ ଆଣିସାରିଛି କି ସାଧାରଣ ପର୍ସଟେ ପାଇଁ ଯିଏ ଏତେ ଭାବରେ ଆସିକି ମୋତେ ଫେରେଇ ଦେଇ ଯାଇଛନ୍ତି, ସିଏ ଥାଉ ଥାଉ ଭୟ କ'ଣ ଅଛି? ବାସ୍, ଯାହା ଆସୁଛି ଆନନ୍ଦରେ ରହିବା, ସିଏ ଆମର ସବୁ ବ୍ୟବସ୍ଥା କରିଦେବେ।
ସିଏ ଆମର ସବୁ ବ୍ୟବସ୍ଥା କରିବେ। ସେଇ ଦିନଠୁ ମନର ସଂକଳ୍ପ ଆପଣ ଆଣିଛନ୍ତି। ମହାକାର୍ତ୍ତିକରେ ମହାପୁଣ୍ୟର କଥା ଆପଣ କହିଛନ୍ତି। ଏ ଗୋଟିଏ ଅନୁଭୂତିରେ ସୀମିତ ଅଛି ନା ଆପଣ ଆଉ ଗୋଟେ ଏମିତି ଅନୁଭୂତି ପାଇଛନ୍ତି?
ଆଉ ଗୋଟେ ସୁନ୍ଦର ଅନୁଭୂତି କହିବି କି କାକଟପୁର କଲେଜରେ ଯେତେବେଳେ ଚାକିରି କରୁଥିଲି, ଦିନେ ଫେରିଲା ବେଳକୁ ମୋ ଦେହ ଖରାପ ହେଲା। ମୁଁ ବସ୍ରେ ବସି ସାରିଛି, ଦେହ ଖରାପ ଆରମ୍ଭ ହେଲା।
ଡାଏରୀ ଭିତରେ ଚେକ୍ ବୁକ୍ ଅଛି, ଚେକ୍ ଅଛି, ପଇସା ସବୁ ଧରିକି ବସିଛି। ଧୀରେ ଧୀରେ ଦେହ ଖରାପ ଏମିତି ହେଲା ଯେ ମୁଁ ମୋର ସେନ୍ସ ଯେମିତି ପଳେଇଛି, ମୁଁ ତାପରେ ଜାଣିନି। ମୋତେ କିନ୍ତୁ ବାଟରେ ଯେତେବେଳେ ଟିକେ ସେନ୍ସ ଆସିଲା, ମୋତେ ଲାଗିଲା ଗୋଟେ ମୋ ପାଖରେ 8-9 ବର୍ଷର ପିଲାଟିଏ କଳା ହେଇକି ଛୋଟ ପିଲାଟେ ବସିଛି। ମୁଁ ତାକୁ ଜାଣିନି, ସିଏ ତାର ବସିଛି, କେଉଁଠି ଉଠିକି ଯିବ। ମୁଁ ଯେତେବେଳେ ଆସିକି ଏଇଠି ପୁରୀରେ ପହଞ୍ଚିଗଲି, ମୁଁ ଦେଖିଲା ସେ ଛୁଆ ମୋର ପର୍ସ, ମୋର ବ୍ୟାଗ୍, ମୋ ଡାଏରୀ ସବୁ ଧରିକି ଠିଆ ହେଇଛି। ମୋର ଯେତେବେଳେ ସେନ୍ସ ଆସିଲା, ମୋତେ କଣ୍ଡକ୍ଟର କହିଲେ, "ଭାଇ, ମା, ତମର ହେଇଗଲାଣି, ଓହ୍ଲାଅ।" ମୁଁ ଯେତେବେଳେ ଓହ୍ଲେଇବାକୁ ଗଲି, ମୁଁ କହିଲି, "ବାପା, ତୁ କେଉଁଠି? ତୁ ତ କହୁଥିଲୁ କୁଆଡ଼େ ଓହ୍ଲେଇଥାଉ କ'ଣ?" ନା, "ନାଇଁ ମା, ମୁଁ ତମକୁ କେମିତି ବାଟରେ ଛାଡ଼ିକି ଓହ୍ଲେଇ ଯିବି? ଆଉ ମୁଁ ସେଥିପାଇଁ ଦେଖିଲି ଆପଣଙ୍କ ଦେହ ଭଲ ନାହିଁ ତ ମୁଁ ସେଥିପାଇଁ ପୁରୀ ଯାଏଁ ଆପଣଙ୍କୁ ଛାଡ଼ିବାକୁ ଆସିଛି।" ମୁଁ ତାପରେ ମୋର ତ ଏତେ ଦେହ ଖରାପ ଯେ ମୋତେ ସେ ଅଟୋରେ ବସେଇଲା କି କ'ଣ କଲା କି କୁଆଡ଼େ ଗଲା, ମୁଁ କିଛି ଜାଣିନି। କିନ୍ତୁ ମୁଁ ଯେତେବେଳେ ପୁରୀରେ ଓହ୍ଲେଇକି ଦେଖିଲି, ସ୍ୱତନ୍ତ୍ର ମୋ ସହିତ ଜଣେ ଅଛି, ଗୋଟେ ଛୋଟ ଛୁଆ ଅଛି, ମୋର ସବୁ ସମ୍ଭାଳିକି ମୋତେ ପୁରୀରେ ଆଣି ବସେଇ ଦେଇକି ଗଲା। ମୁଁ ଜାଣିଛି ସିଏ ମୋ ଜଗନ୍ନାଥଙ୍କ ଛଡ଼ା ଆଉ କେହି ନୁହଁ। ସଦା ସର୍ବଦା ସେ ମୋ ସହିତ, ଆମ ସହିତ, ମୋ ସହିତ ନୁହଁ, ସମସ୍ତଙ୍କ ସହିତ ଅଛନ୍ତି। କେବଳ ବିଶ୍ୱାସ କରିବା। କିନ୍ତୁ ଜଗନ୍ନାଥ ଧର୍ମର ଏତିକି ହେଉଛି କି ସତ୍ ଚିନ୍ତା ସବୁବେଳେ ରଖିଲେ ସେ ହିଁ ଜଗନ୍ନାଥ। ଯଦି ଆମର ସତ୍ ଅଛି, ଆମକୁ ନିଶ୍ଚିତ ସେ ଦେଖାଦେବେ ଆଉ ରକ୍ଷା କରିବେ।
ପ୍ରକୃତରେ ଭଲ କଥାଟା ମ୍ୟାଡ଼ାମ ଆପଣ କହିଲେ। ମୋ ସହିତ ଭଗବାନ ଏକା ନାହାନ୍ତି, ସମସ୍ତଙ୍କ ସହିତ ଭଗବାନ ଅଛନ୍ତି। କେବଳ ଆମେ ତାଙ୍କୁ ଅନୁଭବ କରିବା ଆମର କର୍ତ୍ତବ୍ୟ, ଆମେ କରିପାରୁନୁ।
ନିଶ୍ଚିତ କରିବା। କେବଳ ଗୋଟିଏ ମାର୍ଗ ହେଉଛି ଜଗନ୍ନାଥଙ୍କୁ ପାଇବା ପାଇଁ ମାନସିକ ସ୍ତରରେ ସତ୍ୟତା, ନିର୍ମଳତା ଯାହା ପାଖରେ ଅଛି, ତାଙ୍କ ପାଖକୁ ଜଗନ୍ନାଥ ଆସିବେ। ଏଇଟା ମୋ ଅନୁଭୂତି।
ଦୃଢ଼ ମନୋବଳ ଆପଣଙ୍କର, ଦୃଢ଼ତା, ଆତ୍ମବିଶ୍ୱାସ, ଦୃଢ଼ ଆତ୍ମବିଶ୍ୱାସ ରହିଛି। ଆଜି ମହାବାତ୍ୟା ବୋଧେ କେହି ଭୟ କରିବେନି, ଏ କଥା ଏ ଶବ୍ଦରେ କେହି ଭୟ କରିବେନି, ଆଉ ପ୍ରଭୁ ଅଛନ୍ତି ବୋଲି ନିଜେ ସ୍ୱୀକାର କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ଆଉ ବହୁତ ଭଲ ବି ଲାଗୁଛି ଜୟ ଜଗନ୍ନାଥ ଟିଭି ଦେଖିକି। ଆଉ ତ ଜଗନ୍ନାଥଙ୍କୁ ତ ସବୁବେଳେ ଅନୁଭବ କରିକି ଭୟ ପଳେଇଲାଣି, ଆଉ କିଛି ଭୟ ଫୟ ନାହିଁ। ଯାହା ଆସୁଛି, ଯାହା ହେଉଛି ହଉ। କାଳିଆ ଯଦି କୋଉ ରୂପରେ, କେତେ ଛୋଟ ପିଲା ରୂପରେ ସେ କେତେ ଥର ଆମ ପାଖକୁ ଆସିଛି, ଆମେ ତାକୁ ଭୁଲିଯାଏ। କିନ୍ତୁ ମୁଁ ସବୁ ମୋ ଡାଏରୀରେ ଟିପିକି ରଖିଛି, କେତେବେଳେ କାଳେ ମନ ଚଞ୍ଚଳ ହେଉଛି, କୁଆଡ଼େ ଭୁଲିଯିବା। ଆଉ ମୁଁ ପ୍ରତିବେଳେ ତାକୁ ଯେତେବେଳେ ପଢ଼େ, ଆହୁରି ମନୋବଳ ଦୃଢ଼ ହେଇ ଚାଲେ।
ମନୋବଳ ଦୃଢ଼ ହୁଏ ପ୍ରଭୁଙ୍କ କଥା ପଢ଼ିକି। ଆପଣ ଯାହା ହଉ ଅନେକ ଅନୁଭୂତିରେ କଥା କହିଛନ୍ତି। ଆଉ କେବେ ପୁରୀ ଝିଅ ତ, ଆଉ କେବେ ସୁବିଧା ଦେଖିକି ଆମ କାର୍ଯ୍ୟକ୍ରମକୁ ଟିକେ ଆସନ୍ତୁ, ଆହୁରି ଭକ୍ତିର ଦୃଢ଼ ମନ ଆତ୍ମବିଶ୍ୱାସର କଥା ଟିକେ ଦ୍ୱିପଦ ଭକ୍ତମାନଙ୍କୁ କହିବେ। ଆଜି ପାଇଁ ଆପଣଙ୍କୁ ବିଦାୟ ଦେବି, ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏଭଳି ଭକ୍ତ ଆସିଲେ ମନରୁ ଭୟ ନିଶ୍ଚିତ ଦୂର ହେବ, ମନରୁ ପାପ ନିଶ୍ଚିତ ଭୟ ନାଶ ଯିବ ଏବଂ ମନରୁ ଶୋକ ମଧ୍ୟ ନାଶ ଯିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୁଷ୍ପାଞ୍ଜଳି ବେହେରା।
ପୁଷ୍ପାଞ୍ଜଳି, ବାତ୍ୟା ବୋଲି ଭୟରେ କଣ୍ଠସ୍ୱର କମିଯାଇଛି କି?
ନା ନା, ଜମା ନାହିଁ।
ବାତ୍ୟାକୁ ଭୟ ନାହିଁ ତ?
କିଛି ନାହିଁ। ଜଗନ୍ନାଥଙ୍କର ଦର୍ଶନ ହେଇଛି, ବାସ୍ ସେତିକି ବଡ଼।
ଜୋରେ।
ଜଗନ୍ନାଥଙ୍କର ଦର୍ଶନ ହେଇଛି, ସେତିକି ବଡ଼ କଥା।
ହଉ, ଅନୁଭୂତି କୁହନ୍ତୁ। ଆଉ ସମସ୍ତେ, ଆପଣ ସିନା ଭୟ କରିନାହାନ୍ତି, ଆଉ ସମସ୍ତେ ଭୟ କରିଛନ୍ତି, ଅନୁଭୂତିଟି କ'ଣ ରହିଲା?
ଆଜିର ଅନୁଭୂତି ଏମିତି ଷ୍ଟୋରି ହେଇଛି। ମୁଁ ମୋର ବୟସ ହେଉଛି 23 ବର୍ଷ, କିନ୍ତୁ ମୁଁ ଭାରତୀୟ ଡ୍ୟାନ୍ସ କରେ। ତ ମୁଁ ବଦ୍ରିନାଥରେ ଡାକିଥିଲେ, ତ ସେଇଥିରେ ମୁଁ ଯାଇଥିଲି। ଏକୁଟିଆ ଝିଅ, ବିନା ଭୟରେ ବିନା ଡରରେ ମୁଁ ଯାଇଥିଲି। କିନ୍ତୁ ଏମିତି ଘଟଣା ଗୋଟେ ଘଟିବ ବୋଲି ମୁଁ ଜାଣିନଥିଲି ଜୀବନରେ। ରାତି 1ରେ ମୋ ଗାଡ଼ି ରହିଗଲା। କହିଲେ କି ଗାଡ଼ି ଆଉ ଆଗକୁ ଯାଇପାରିବନି, ଯେହେତୁ ବର୍ଷା ହେଇଛି, ବହୁତ ବର୍ଷା ହେଇଛି, ସେଇଥିରେ ପଥର ମାନେ ଖସି ଯାଇଛି, ଗାଡ଼ି ଯାଇପାରିବନି। ତ ସେଇଠି ରଖିଦେଲେ, ଯିଏ ଯାହାର ରୁମ୍ରେ ପଳେଇଲେ। ଆଗକୁ ଆଉ ଗୋଟେ ଯେଉଁ କାର୍ରେ ମୁଁ ପଳେଇଲି। କାର୍ କହିଲେ ଆମେ ଏତିକି ଦୂର ଯାଇ ଆମେ ଯିବୁ ନାହିଁ କହିଲେ। ସେଠୁ ମାନେ ଛୋଟ ଛୋଟ ବାଇକ୍ ଥିଲା, ବାଇକ୍ରେ ଯାଇପାରିବିନି, ଝିଅ ପିଲା, ସବୁଆଡ଼େ ସୁନସାନ ହେଇଗଲା, କ'ଣ କରିବି ଆଉ ଭାବିଲି। ତ ସେମିତି ହେଇକି ପୁରା ଅନ୍ଧାଳିଆ ରାତିରେ, ରାତି 1:45 ହେଇଛି। ତ ସେଇଠି ବହୁତ କାନ୍ଦ ଲାଗିଲା କି ଏକୁଟିଆ ମୁଁ ଓଡ଼ିଶାର ଝିଅ, ପୁଣି କେହି ନାହାନ୍ତି, କ'ଣ କରିବି ଆଉ ମୁଁ ବୁଝିପାରିଲି ନାହିଁ। ଏତେ କାନ୍ଦି ଏତେ କାନ୍ଦି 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 ମାନେ ପୁରା ବେହୋସ ହେଲା ପର୍ଯ୍ୟନ୍ତ ମୁଁ କାନ୍ଦିଛି। ମୁଁ ଆଉ ରହିପାରିବି ନାହିଁ, ମୁଁ କ'ଣ ପାଇଁ ଆଇଲି, ଆପଣ କାଳିଆ ମୋତେ ଡାକିଛନ୍ତି ଏତେ ଦୂରରେ, ଆପଣଙ୍କର ଯେଉଁ ବଦ୍ରିନାଥ ରୂପରେ ଅଛନ୍ତି, ମୋତେ ଡାକିଲେ ଆପଣଙ୍କର ଡ୍ୟାନ୍ସ କରିବି, ତା ମାନେ ମୋତେ ଏମିତି ପରିଶ୍ରମ ଦେବ କି, ଏମିତି କଠିନ ପରିଶ୍ରମ ଦେବ କି ରାତି 2ଟାରେ ଏକୁଟିଆ ଝିଅ ମୁଁ ରହିବି, ହେଇପାରିବ ନାହିଁ। ଆଇଦର ମୁଁ ସୁଇସାଇଡ଼ କରିବି, ନହେଲେ କ'ଣ ଗୋଟେ କରିବି। ସେମିତି ପୁଅମାନେ ମୋତେ ଆସିକି ପଚାରନ୍ତି କି କୁଆଡ଼େ ଯାଇଥିଲ, କ'ଣ ଏସବୁ ବହୁତ କୋଶ୍ଚିନ୍, ତୁମେ ଆସିବ କି ବାଇକ୍ରେ, ମାନେ ତାଙ୍କେ ଚେଷ୍ଟା କରୁଛନ୍ତି। ଫିର୍ ସେତେବେଳକୁ ଗୋଟେ ଅଚାନକ ମାନେ ବେଶୀ ବୟସର ବୁଢ଼ୀ ବି ନାହିଁ, ଚଳିବ ନର୍ମାଲି, କ'ଣ ହେଇଛି, ଡରୁଛ କି କହିଲା। ମୁଁ କହିଲି ନାଇଁ କିଛି ନାହିଁ। ଜଗନ୍ନାଥକୁ ପ୍ରତ୍ୟେକ ମୁହୂର୍ତ୍ତରେ ଡାକୁଛି, ଜଗନ୍ନାଥ ମୋତେ ବଦ୍ରିନାଥ ପହଞ୍ଚେଇ ଦିଅ, ବାସ୍ ବଦ୍ରିନାଥ ପହଞ୍ଚେଇ ଦିଅ। ଏତେ କାନ୍ଦୁଛି, ଏତେ କାନ୍ଦୁଛି, ସେଇ ପାଖରେ କେହି ବି ନାହିଁ। ତ ସେ ଆସିକି ମୋ ବୁଢ଼ୀଟା ମୋ ପାଖରେ ରହିଲା ଆଉ କହୁଛି ଯେ କିଛି ହେବ ନାହିଁ, ଆପଣ 4ଟା ପର୍ଯ୍ୟନ୍ତ ରୁହନ୍ତୁ, ତାପରେ ମୁଁ ଛାଡ଼ିଦେବି କହିଲେ। ତ 4ଟା ପର୍ଯ୍ୟନ୍ତ ମୋତେ ନିଦ ଲାଗିଲା, ତାଙ୍କ କୂଳରେ ବି ମୁଁ ଶୋଇଛି ପୁରା। ସିଏ ହଳଦୀ କଲର୍ର ବସ୍ତ୍ର ଏବେ ବି ପିନ୍ଧିଥିଲା, ମୋତେ ମନେ ପଡ଼ୁଛି। ମାନେ ତାଙ୍କ କୂଳରେ ବି ଶୋଇଛି। ବଦ୍ରିନାଥର ଯିବା ରାସ୍ତାରେ ଏବେ ବି ସେ ରାସ୍ତାଟା ଭାଙ୍ଗିଥିବ, ମୋତେ ମନେ ପଡ଼ୁଛି। ଡରରେ ଭୟରେ ଶୋଇଛି, ଏତେ ଥଣ୍ଡା ଯେ ଏତେ ଥଣ୍ଡା, ମୋ ଲୁହ ଏମିତି ଝରି ଯାଉଛି, ତାଙ୍କେ ମୋତେ ଏମିତି ପୋଛୁଛନ୍ତି, ମୁଁ ଜାଣି ବି ପାରୁନାହାନ୍ତି, ପୁରା କିଛି ଜାଣିପାରୁନି ସିଏ ସତରେ ଭଗବାନ କି କିଏ ଆସିଛି। ମୁଁ କିଛି ସେତେବେଳକୁ ନାହିଁ, କିଛି ଭୟ ବି ଲାଗୁନି, କିଛି ନାହିଁ, ଖାଲି ମନରେ ଏତିକି ଡାକୁଛି ଯେ ମୁଁ ବଦ୍ରିନାଥ ପହଞ୍ଚିଯିବି, ବଦ୍ରିନାଥ ପହଞ୍ଚିଯିବି। ଯେତେବେଳେ ସକାଳ ହେଲା, ସିଏ ନାହିଁ, ମୋତେ ଥଣ୍ଡା ବି ଲାଗୁନି, କିଛି ଲାଗୁନି। ବଦ୍ରିନାଥରେ ଆପଣ ତ ଜାଣିଥିବେ ବହୁତ ହି ଥଣ୍ଡା, ଏବେ ଯାଇପାରିବେନି, ବରଫ ବି ପଡ଼ୁଛି। ତ ସେଇଥିରେ ମୋର ସ୍ୱେଟର ନାହିଁ, କିଛି ନାହିଁ, ମୁଁ ସେମିତି ପଳେଇ ଯାଇଥିଲି। ଖାଲି ଗୋଟେ ଆଶା ଥିଲା ମୁଁ ଯାଇକି ସେଠି ଡ୍ୟାନ୍ସ କରିବି, ମାନେ ମନରେ ମୋର ଆଶା ଥିଲା, ସେକେଣ୍ଡ ଡ୍ୟାନ୍ସଟା ଥିଲା। ତ ସକାଳୁ 4ଟା ହେଲା ବେଳକୁ ବସ୍ ଗାଡ଼ି ଇଏ ହେଲା। ତାପରେ ମୋତେ ପୋଲିସ ଆସିକି କ୍ୱଶ୍ଚିନ୍ କଲା, ଆପଣ ଏକୁଟିଆ ଝିଅ ଏଇଠି କ'ଣ କରୁଛନ୍ତି? ନା ରାତିରେ ଏ ଟାଇପ୍ର ମୋର ଘଟଣା ହେଲା ଆଉ ମୁଁ ଏଇଠି ଶୋଇଥିଲି, ଗୋଟେ ବୁଢ଼ୀଟା ଆସିକି ମୋତେ ଶୁଆଇଲା ଆଉ ମୋର ଆଖିରୁ ଲୁହ ବି ପୋଛିଲା। ସିଏ ନାଇଁ ସେମିତି ବଦ୍ରିନାଥରେ ଏମିତି କେତେ ଜଣଙ୍କର ଏମିତି ଷ୍ଟୋରି ହେଉଛି। ତାପରେ ମୁଁ ସେଇଟା ବଦ୍ରିନାଥର ସେଇ ଗୋଟିଏ ରୂପ, ବଟ୍ ମୁଁ ମୋର ଜଗନ୍ନାଥଙ୍କୁ ଭାବିଲି ଯେ ସେଇ ଜଗନ୍ନାଥ ହିଁ। ତାପରେ ତା ଆର ଦିନ ମୋର ଡ୍ୟାନ୍ସ ଥିଲା, ଡ୍ୟାନ୍ସ ଏତେ ସୁନ୍ଦର ହେଲା, ମନ୍ଦିର ପରିଷଦ ମୋତେ 20,000 ଦେଲେ ଆଉ ମୁଁ ଓଡ଼ିଶାବାସୀ କହିଲାକୁ 5,000 DSP ମୋତେ ଦେଇଥିଲେ। ତାପରେ ସମ୍ମାନ, ମାନ ସମ୍ମାନ, ବହୁତ ଭଲ ପାଇବା। ମାନେ ସେ ଘଟଣା କହିଲେ ବି ମୋତେ ଏତେ ଦୁଃଖ ଲାଗୁଛି।
ପ୍ରକୃତରେ ସେ ସମୟ, ସେ ସ୍ଥିତି ପରିସ୍ଥିତିକୁ ଭୟ ଯେତିକି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ମଧ୍ୟ ସେତିକି। ଭଲ ଅନୁଭୂତି ଟିକେ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ ମୁଁ ଆଜ୍ଞା।
ହଉ, ସୁନ୍ଦର ଅନୁଭୂତି ପାଇଁ ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ବିଶ୍ୱାସ ଯେଉଁ କହୁଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିବା, ଆପଣ ଦ୍ୱାରିକାନାଥ ଯାଆନ୍ତୁ, ରାମନାଥ ଯାଆନ୍ତୁ କିମ୍ବା ବଦ୍ରିନାଥ ଯାଆନ୍ତୁ, ଏ ଧାମ ଶ୍ରେଷ୍ଠ ଏଇଥିପାଇଁ, ଏ ନାମ ଶ୍ରେଷ୍ଠ ଏଇଥିପାଇଁ, ଯେମିତି ଭକ୍ତ କହୁଥିଲେ ମୁଁ ଦ୍ୱାରିକାନାଥ ଯାଉଛି, କିନ୍ତୁ ଯେତେବେଳେ ସମସ୍ୟା ସମ୍ମୁଖୀନ ହେଉଛି, ବିପଦ ଆସୁଛି, ଜଗନ୍ନାଥଙ୍କୁ ଡାକୁଛି। ତେଣୁ ତିନି ଧାମ ଭିତରେ ଶ୍ରେଷ୍ଠ ଧାମ, ଯେତେ ନାମ ଭିତରେ ଶ୍ରେଷ୍ଠ ନାମ ସେଇ ପ୍ରଭୁ ଜଗନ୍ନାଥ ନାମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟି ଆପଣଙ୍କ ପାଇଁ ଆଜିର ଭୟଭୀତ ସନ୍ଧ୍ୟା ଇଏ। ଜୟ ଜଗନ୍ନାଥ। ନା କ'ଣ?
ଦିଲ୍ଲୀପ କୁମାର ରାୟ।
କୋଉଠୁ ଆସିଲେ?
ମୁଁ ଦିଲ୍ଲୀରୁ ଆସିଲି, ଆସିକି ଡାଇରେକ୍ଟ ଘରକୁ ଯାଇନି, ସିଧା ଏଠିକି ପୁରୀ ଆସିଲି ଦର୍ଶନ।
ଦିଲ୍ଲୀରୁ ଆସିଲେ, ଘରକୁ ଯାଇନାହାନ୍ତି, କିନ୍ତୁ ଘର କଥାଟା ଟିକେ କହିଲେନି। ଘର ନାଁ, ଘର ଠିକଣା, କୋଉ ଗାଁ?
ଘର ବଲୁରିଆ, ପଟ୍ଟାମୁଣ୍ଡି ସାଇଡ଼ ବଲୁରିଆ।
ଆଚ୍ଛା, ହଉ, ଅନୁଭୂତି ଟିକେ କୁହନ୍ତୁ, କ'ଣ ପାଇଲେ ପ୍ରଭୁଙ୍କୁ?
ମୋର ଗୋଟେ ଅନୁଭୂତି ଥିଲା, ମୁଁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ହେଲି ଆଉ ପୁରୀ ଆସିବି ବୋଲି ଆସିପାରୁନଥିଲି। ଦିନେ ଫ୍ୟାମିଲି ଧରିକି ଦିଲ୍ଲୀରୁ ଆସିଲା ବେଳେ ମୁଁ ଟିକଟ କାଟିଦେଲି ପୁରୀ। ମୁଁ କହିଲି ପୁରୀ ହେଇକି ପଳେଇବା, ସାଙ୍ଗରେ ମୋର ସାନ ଭଉଣୀ ବି ଥିଲେ। ହଁ, ପୁରୀ ହେଇକି ପଳେଇବା। ତାପରେ ମୁଁ ସେଆଡ଼ୁ ସେ କ'ଣ ଭାତ ଫାତ ରାନ୍ଧିକି ସବୁ ନେଇକି ଆସିଲେ ଟ୍ରେନ୍ ଖାଇବା ପାଇଁ। ଖାଇଲା ଭିତରେ, ସେ ଆସିଲା ଭିତରେ ମୋତେ ଯେମିତି ଟ୍ରେନ୍ରେ ବସିଛି, ମୋତେ ଏତେ ପ୍ରବଳ ଜ୍ୱର ହେଲା, ମୁଁ ଜାଣିନି ମୁଁ କ'ଣ କେମିତି କରେ। ମୁଁ ବି ନା ଖାଇଛି ନା ପିଇଛି, କଟକରେ ଓହ୍ଲେଇଲା ପର୍ଯ୍ୟନ୍ତ ମୋର ଆଉ ହୋସ ନଥାଏ। ସେଠୁ ତାପରେ ସେ ଯେତିକ ଲଗେଜ ଥିଲା, ପିଲାପିଲି ସବୁ ଧରି ଘୋଷାରି, ମିସେସ୍ ଘୋଷାରୁଥାଏ, ଘୋଷାରି ଘୋଷାରି ସବୁ ନେଇକି ଆସି କେନ୍ଦ୍ରାପଡ଼ା ତ ପଳେଇ ଆଇନୁ। କଳେ ବସେ ଆମର ବନ୍ଧୁ ଥିଲେ, ତାଙ୍କ ଘରେ ରହିନୁ ରାତିରେ। ରାତିରେ ରହିନୁ, ସକାଳ ଦେଖିଲା ପୁରା ଠିକ୍। ହଁ, ଆଉ କିଛି ମୋର ଜ୍ୱର ବି ନାହିଁ ନା କିଛି ନାହିଁ। ସେଠୁ ମୁଁ କହିଲି ଛାଡ଼, ଆମ କିଛି ମତେ ନାହିଁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସେଠୁ ଆସିକି ଘରକୁ ସିଧା ପଳେଇ ଆଇଲୁ। ଫେର ଦିନେ ମିସେସ୍ କ'ଣ କଲେ, କହିଲେ ତମ ହାତ ଯେବେଠାରୁ ଧରି ମୁଁ ଜଗନ୍ନାଥଙ୍କ ଦର୍ଶନ ବି କରିପାରିନି। ହଁ, ମୁଁ ଏମିତି ହତଭାଗା। ମୁଁ କହିଲି ହଁ ଠିକ୍ ହେଲା। ଦିନେ ସେଇ ଏତିକି କହୁ କହୁ ମୁଁ କହିଲି କାଲି ଯିବା। ହଁ, ସେ କହିଲା ତମେ ପହରଦିନ ଯିବ ଦିଲ୍ଲୀ, ତମେ ଫେର କାଲି କେମିତି ଯିବ? ହଁ, ମୁଁ କହିଲି ସେଟା ତାଙ୍କ ଉପରେ ଛାଡ଼ିଦେ, ଆମେ କେମିତି ଯିବା କେମିତି ଆସିବା, ଯଦି ତୋ ପାଟିରୁ ବାହାରିଛି ମାନେ ଆମେ ଯିବା। ହଁ, ଯାଇକି ଦର୍ଶନ କରିବା, ଦର୍ଶନ କରିକି ଆସିବା। କାରଣ ବାପ ମା ସେମାନେ ଯିବେ କି ନାହିଁ, ମୁଁ ସେଟା ସିଏ କରିବ, ମୁଁ କିଏ? ହଁ, ସେଠୁ ମୁଁ ଆସିନି, ଘରେ ପହଞ୍ଚିନୁ, ବାପାକୁ କହିନି ବାପା ପୁରୀ ଯିବା। ତୁ ଆସିଲୁ ନାହିଁ କି ଗୋଡ଼ ଧୋଇନୁ? ମୁଁ କହିଲି ନା ପୁରୀ ଯିବା ପା, କାଁ ରାତି ହେଲାଣି 7ଟା। ସେଠୁ ମୁଁ କହିଲା ତୁ ଏବେ ଆସିଲୁ, ଗାଡ଼ି ନାହିଁ କିଛି ନାହିଁ। ମୁଁ କାଲି ଯିବା, ସିଏ କ'ଣ ମୁଁ ଜାଣିନି ଗାଡ଼ି ଅଛି କି ନାହିଁ, ସେ ତାର ଜଗା କରିଦେବ ଗାଡ଼ି। ସେଠୁ ମୁଁ ଗନି ଜଣଙ୍କ ଗାଡ଼ି ପଚାରିନି, ସେ କହିଲା ହଁ ଦେଇଦେମି ଗାଡ଼ି, କେତେ ନା 3000 ଯିବା ଆସିବା।
ହଁ, ମୁଁ କହିଲି ଏତେ ସୁବିଧା ତ ମୋତେ କେଉଁଠି ମିଳିବନି। ମୁଁ କହିଲି ଠିକ୍ ହେଲା। ସେଠୁ ତାଙ୍କୁ ବାପା ମାଆକୁ ଧରିନି, ସମସ୍ତେ ପରିବାର ଧରିକି, ହଁ, ଫେରେ ଭାଇ ରହୁଥିଲା ଏଠି କଟକ ପାଖାପାଖି, ତାକୁ ବି ଫୋନ୍ କରିଦେନି, ସିଏ ବି ଗାଡ଼ିରେ ବସିଲା। ସମସ୍ତଙ୍କୁ ନେଇକି ପୁରୀ ଆସିନୁ, ଦର୍ଶନ କରିକି। ମୁଁ ମାନେ ସେଇ ପହିଲେ ବାର ଏଇଟା ମୋର ଏଇ ସେକେଣ୍ଡ ଥର ହେଲା।
ଯାହା ହଉ, ପ୍ରଥମ ଦର୍ଶନ, ପ୍ରଥମ ପୁରୀ ଯାତ୍ରାର ଅନୁଭୂତି ଆପଣ ରଖିଥିଲେ, ସେଇଥିପାଇଁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଇଛି। ଆପଣ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ସବୁବେଳେ ସକାଳୁ 5ଟାରୁ ମିସେସ୍ ଚାଲୁ କରିଦେବେ। ହଁ, 10ଟା ମୁନା, 10 ନାଇଁ, 9ଟା ମୁନା, 9ଟାରୁ ଫେର ପଳେଇ ପାଳେଇ ଯିବୁ, ଅଫିସ୍ ଯିବୁ। ହଁ, ଫେର ସଞ୍ଜବେଳକୁ ଆସିବେ, 4ଟା 4:30 ଆସିବେ, ସେ ଅନ୍ କରିଦେବେ। ହଁ, ଏପର୍ଯ୍ୟନ୍ତ ଅନ୍ କରି ରଖିଦେବେ, ସେ ଦେଖୁଥିବେ ବସିକି।
ବର୍ତ୍ତମାନ କାହିଁ ଅନ୍ କରି ରଖିଥିବେ?
ସେ କହିଥିଲେ ଅନୁଭୂତି କହିବା ପାଇଁ।
ଏ ଏଇଠି ହେଲା ରସ, ଏଇ ଗୋଟାକ ହଉଛି ରସ। ହଉ, ସିଏ କହିଥିଲେ ଯିବ ପୁରୀ ଯାଉଛ, ଶୁଣ ଟିକେ ଅନୁଭୂତି କହିବ ନାଇଁ? ବସିଥିବେ ତ ତାଙ୍କ ପାଖରେ ଆଉ କିଏ ବସିଥିବେ?
ମୋ ଇଏ ପୋତା ଥିବ ଆଉ ମୋ ଯେଉଁ ବୋଉ ଥିବ।
ପୋତା ବୋହୂ ଏମିତି କଣ? ଆପଣ ପରା ପଟାମୁଣ୍ଡେଇ।
ହଁ, ସେ ନାତି, ମୋ ନାତି ଆଉ ଇଏ।
ଆଉ ଆପଣ ତ ସିଧା। ହଁ, ହଉ ହଉ, ଧନ୍ୟବାଦ ଦେବି। ସେ ନାତି ଦେଖୁ କି ନାତୁଣୀ ଦେଖୁ, ଟିକେ ହସି ଦିଅନ୍ତୁ ନାତି ପାଇଁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, କହିଦେଇକି ଆସିବା। ନାତି ଦେଖିଲେ ଖୁସି ହବ, ନାତୁଣୀ ଦେଖିଲେ ଖୁସି ହବ, ବୋହୂ ଦେଖିଲେ ଖୁସି ହବ, ଶାଶୁ ଦେଖିଲେ ଖୁସି ହବ, ଜୋଇଁ ଦେଖିଲେ ଖୁସି ହବ। ଆପଣଙ୍କର କିଏ ଖୁସି ହେବେ ଦେଖିଲେ?
ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ।
ରାଧେ ରାଧେ। ଆପଣଙ୍କର ଦେଖିଲେ କିଏ ଆଜି ଖୁସି ହେବେ?
ମୋ ମା।
ଯାହା ହଉ, ଆପଣଙ୍କ ନାଁ କ'ଣ?
ଅନିରୁଦ୍ଧ ତିଆଡ଼ି, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତିରି ଗ୍ରାମରୁ ଆସିଛି।
ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭୂତି? ପୁରୀକି ଗଲେ କହିବି ସେ ଅନୁଭୂତିଟି କଥା।
ଆଜ୍ଞା, ମୁଁ ଯେତେବେଳେ 2024 ମସିହାରେ ମୁଁ ପାରାଦ୍ୱୀପରେ କମ୍ପ୍ୟୁଟର କ୍ଲାସ୍ କରୁଥାଏ, ସେ କମ୍ପ୍ୟୁଟର କ୍ଲାସ୍ରେ ଥିଲା ଯେ ମୋତେ ଚାକିରି ଦେବା ପାଇଁ ବି କଥା ଥିଲା ସେଥିରେ। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁ ଯେତେବେଳେ ଆମର ଭୁବନେଶ୍ୱର ହେବା ପାଇଁ ଇଣ୍ଟରଭ୍ୟୁ ଥିଲା, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ପାରାଦ୍ୱୀପରୁ ବାହାରିଲି, ମନରେ ସ୍ଥିର କରିଥିଲି ଯେ ଯଦି ମୁଁ ପାସ୍ ହୁଏ ତାହେଲେ ଜଗା ପାଖକୁ ଆସିବି, ଯଦି ମୁଁ ଫେଲ୍ ହୁଏ ତାହେଲେ ଜଗା ପାଖକୁ ବି ଆସିବି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଫେଲ୍ ହେଇଗଲି, କିନ୍ତୁ ମୋର ହେଲାନି। ତଥାପି ବାଟରେ ଆସୁଥାଏ, ଯେତେବେଳେ ଷ୍ଟେସନ ପାଖକୁ ଆସୁଥାଏ, ମଝିରେ ମଝିରେ ଭାବି ଭାବିକି ଆସୁଥାଏ, ମୁଁ ତ ଫେଲ୍ ହେଇଗଲି, କାହିଁକି ଯିବି ତା ପାଖକୁ। ତାପରେ ପୁଣି କିଛି ସମୟ ପରେ ଭାବିଲି ଯେ ଫେଲ୍ ହେଇଗଲି, ଯଦି ତା ପାଖକୁ ନ ଯିଲି ତାହେଲେ କଥା ଖରାପ ହେବ, କି ସେ ଭାବିବ ଇଏ ଫେଲ୍ ହେଇଗଲା ବୋଲି ଆସିଲାନି, ଯଦି ପାସ୍ ହେଇଥାନ୍ତା ତାହେଲେ ଆସିଥାନ୍ତା, ଏଇଟା କ'ଣ, ଏଇଟା ଗୋଟେ ମାନେ ଏକୁ କଥା ହେବ। ସେଇଠୁ ମୁଁ ଧୀରେ ଧୀରେ ଭାବିକି ମୁଁ ପଳେଇ ଆସିଲି। କେଉଁଠିକି ନା ଆମର ପଳେଇ ଆସିଲି ପୁରୀକି ପଳେଇ ଆସିଲି। ପୁରୀକି ଯେତେବେଳେ ପଳେଇ ଆସିଲି, ସେଇଠୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଗଲି। ଗଲାବେଳେ ରାତି ହେଇଗଲା। ରାତି ଯେତେବେଳେ ହେଲା, ସେଇଠୁ ଜଗନ୍ନାଥଙ୍କ ଉପରେ ରାଗ ବି କିନ୍ତୁ ମୋ ଉପରେ ଥିଲା। ଜଗନ୍ନାଥଙ୍କ ଉପରେ ରାଗ ଯେତେବେଳେ ଥିଲା, ମୁଁ କେତେ ବହୁତ ଥର 50 ଥର ପୁରୀ, ମାନେ 50 ଥର ପରେ ବି ମୁଁ ପୁରୀ ଆସିଛି, ମାନେ 3 ବର୍ଷରେ 50 କି 60 ଏବଭ ହେବ ମୁଁ ପୁରୀ ଆସିଛି। କିନ୍ତୁ ମୁଁ କେବେ ଆମିଷ ଖାଏନି ପୁରୀରେ, କେବେ ବି ଆମିଷ ମୁଁ ଖାଏନି। କିନ୍ତୁ ସେଇଦିନ ଯେଉଁଦିନ ଫେଲ୍ ହେଇଥିଲି, ଏଇଠି ଯେତେବେଳେ ଜଗାକୁ ଦର୍ଶନ କରି ଗଲି, ଏତେ ରାଗ ଥିଲା ଜଗା ଉପରେ, ମୁଁ ଆମିଷ ସେଇଠି ଖାଇଲି। ମୁଁ କହିଲି ମୋତେ ଚାକିରି ଦେଲୁନି ମାନେ ମୁଁ ଆମିଷ ଖାଇକି ତ ଏଇଠି ଯିବି। ଷ୍ଟେସନ ପାଖରୁ ଆମିଷ ଖାଇକି ଗଲି, ବାଟ ଷ୍ଟେସନରେ ଶୋଇଲି। କିନ୍ତୁ ବହୁତ ମନ ଦୁଃଖ ହେଲା ଯେ ଆମିଷ ଖାଇଲି, ମୁଁ କେବେ ଖାଏନି, 60-70 ଥର ଆସିଲିଣି କିନ୍ତୁ ମୁଁ କେବେ ଆମିଷ ଖାଏନି। ସେଇଠୁ ଗଲି ଏକଦମ ପୁରା ପାରାଦ୍ୱୀପ ଗଲିନି, ସିଧା ଘରକୁ ପଳେଇଲି। ଘରକୁ ଯେତେବେଳେ ଗଲି, 2 ଦିନ ଯାଇଛି, ମାତ୍ର 2 ଦିନ, ଆମର ପାରାଦ୍ୱୀପର ଜଣେ ମ୍ୟାଡ଼ାମ୍ ଫୋନ୍ କରି କହିଲେ କି ଆଉ ତୁମର ଜବ୍ ହେଇଯାଇଛି, ତୁମେ ଇଣ୍ଟରଭ୍ୟୁ ଦେବା ପାଇଁ ଶୀଘ୍ର ଆସ, ଜବ୍ ଅଛି, ତୁମେ ଇଣ୍ଟରଭ୍ୟୁ ଦେବା ପାଇଁ ଶୀଘ୍ର ଆସ। ସେ ଯେତେବେଳେ କହିଲେ ସେତେବେଳେ ମୁଁ ଘରେ ପୁରୀ ଯିବା ପାଇଁ ବାହାରୁଥିଲି ଆଉ ଗୋଟେ ପିଲାଙ୍କୁ ନେଇକି ପୁରୀକି ଆସିବା ପାଇଁ। ସେ ପିଲା ଅଲରେଡ଼ି ଆମ ଘର ପାଖରୁ 10 କିଲୋମିଟର ତାଙ୍କ ଘର, ସିଏ ଅଲରେଡ଼ି ଆମ ଛକ ପାଖକୁ ଆସିସାରିଲାଣି। ମୁଁ ତାକୁ କଥା ଦେଇଛି ଯେ ତୁ ଆସେ, ମୁଁ ଗଲେ ଆମେ 2 ଜଣ ମିଶିକି ପୁରୀ ଯିବା। କିନ୍ତୁ ସିଏ ଅଧା ବାଟକୁ ଆସିସାରିଲାଣି। ଅଧା ବାଟ ଯେତେବେଳେ ଆସିସାରିଲାଣି, ମୁଁ ସେଠି କ'ଣ କରିବି? ମ୍ୟାଡ଼ାମ୍ ଫୋନ୍ରେ ଅଛନ୍ତି, ଲାଇନ୍ରେ ଅଛନ୍ତି, ମୁଁ ଭାତ ଖାଇକି ହାତ ଧୋଉଛି। ତଥାପି ମୋ ମନରେ କ'ଣ ଥିଲା, ମୁଁ ପୁରୀ ଆସିବି ନା ହେଠିକି ଯିବି? କିନ୍ତୁ ମ୍ୟାଡ଼ାମ୍କୁ କହିଲି ମୋ ଚାକିରି ଦରକାର ନାହିଁ, ଆପଣ ପଳାନ୍ତୁ, ମୋ ଚାକିରି ଦରକାର ନାହିଁ। ମୁଁ ଆଗରୁ ସେ ଛୁଆଟାକୁ କଥା ଯେତେବେଳେ ଦେଇଛି, ମୁଁ ତ ଜଗା ପାଖକୁ ଆସିବା ମାନେ କଥା ଯେତେବେଳେ ମୁଁ ଦେଇଛି କେବେ ମୁଁ ଅମାନ୍ୟ କରିବିନି। ମୁଁ ପଳେଇ ଆସିଲି ପୁରୀ, ତା ସାଙ୍ଗରେ ପଳେଇ ଆସିଲି। ମ୍ୟାଡ଼ାମ୍ କହିଲେ ତ ଚାକିରି ଦରକାର ନାହିଁ। ମୁଁ କହିଲି ନା, ମୋ ଚାକିରି ଦରକାର ନାହିଁ, ଆପଣ ସେଇଟା କ୍ୟାନସଲ୍ କରିଦିଅନ୍ତୁ, ମୁଁ ଜଗା ପାଖକୁ ଆଗରେ ଯିବି। ସେଇଠୁ ଯେତେବେଳେ ଆସିଲି, ଜଗା ପାଖକୁ ଆସିଲି, ଜଗା ଆସିକି ଗୋଟେ ଦିନ ରହିଲି, ବୁଲିଲି, ଜଗାକୁ ଦର୍ଶନ କଲି। ଯାଇକି ଘରେ ଯେତେବେଳେ ପହଞ୍ଚିଲି, ସେଇଦିନ ଯେତେବେଳେ ଘରେ ଯାଇକି ପହଞ୍ଚିଛି, ଦିନ 10ଟା 11ଟା କି 12ଟା ସେଇ ଟାଇମ୍ରେ ହେବ। ପହଞ୍ଚିଲା ପରେ ମ୍ୟାଡ଼ାମ୍ ମୋତେ କଲ୍ କଲେ, କହିଲେ କି ଆଉ ତୁମର ଜବ୍ ଅଛି, ତୁମେ ଆଉ ଥରେ ଇଣ୍ଟରଭ୍ୟୁ ହେବ, ସେଦିନ କ୍ୟାନସଲ୍ ହେଇଥିଲା, ତୁମେ ଆସ ପରଦିନ ସକାଳୁ ନେକ୍ସଟ ଟାଇମ୍ ଆସିକି ଶୀଘ୍ର ପହଞ୍ଚ। ସକାଳୁ ସକାଳୁ ବାହାରିଗଲି, ଯାଇକି ପହଞ୍ଚିଗଲି 10ଟା ସୁଦ୍ଧା ଇଣ୍ଟରଭ୍ୟୁ ଦେଲି।
ସୁନ୍ଦର ଅନୁଭୂତିଟିଏ। କିନ୍ତୁ ବଡ଼ କଥା ହେଲା, ଆପଣ ଯେଉଁ କହିଲେ କିଏ ସିନା ଇଣ୍ଟରଭ୍ୟୁ ଦେଇ ଚାକିରି ପାଏ, ଆପଣ କିନ୍ତୁ ପ୍ରଭୁଙ୍କର କୃପା ଏମିତି ଯାହା ଆପଣଙ୍କ କଥାରେ କହିଲେ, ମ୍ୟାଡ଼ାମ କହିଲେ ଚାକିରି ଅଛି, ତମେ କେବଳ ଇଣ୍ଟରଭ୍ୟୁ ଦେବ ନାଇଁ। ହଉ, ଇଏ ତ ହୁଏ ପ୍ରଭୁଙ୍କର କ୍ଷେତ୍ରରେ ହୁଏ। ଆପଣ ଜୟ ଜଗନ୍ନାଥ ଟିଭି ଘରେ ରହି ପ୍ରଭୁଙ୍କ ପ୍ରତି ଦୃଢ଼ତା ଆସିଯାଇଛି।
ମୁଁ ଘରେ ତ ରୁହେନି, ମୁଁ ବାଙ୍ଗାଲୋରରେ ରୁହେ। କିନ୍ତୁ ବାଙ୍ଗାଲୋରରେ ପ୍ରତ୍ୟେକ ସନ୍ଧ୍ୟା ଟାଇମ୍ରେ, ମାନେ ମୋ 3ଟା ସିଫ୍ଟ ଅଛି, first shift, second shift, third shift. କିନ୍ତୁ ମୁଁ ଯେତେବେଳେ ସେ ମୋର ଫାର୍ଷ୍ଟ ସିଫ୍ଟ ପଡ଼େ, 2ଟା ବେଳୁ ମୁଁ ଆସେ ଡ୍ୟୁଟିରେ। ଆସିକି ଧୁଆ ଧୁରା ହେଇକି ପୁରା 5ଟା ହେବ, ପତାକା ଲଗା ପାଖରୁ ଭାଗବତ ସଇଲା ଯାଏଁ ପୁରା ବସିବି, ଦେଖିବି, ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ଉଠିବି ଏଠୁ।
ହଉ, ଏଇ ଅଭ୍ୟାସ ଏ ସାଧନା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା ଅଛନ୍ତି, ଏ ଅନୁଭୂତି ଟିକେ କହିବେ। ଆସନ୍ତୁ ମା, ନା ଟିକେ କହିଦିଅନ୍ତୁ।
ମୁଁ ମରିଯାଇଥାନ୍ତି ସାର୍।
ନା ଟିକେ କୁହନ୍ତୁ, ତାପରେ ମରି ଯାଇଥାନ୍ତେ କେମିତି ବଞ୍ଚିଲେ ସେ କଥା କହିବେ। ଆଗ ନା କହିବେ।
ଆମ ଘର ମଙ୍ଗଳା।
ନା କୁହନ୍ତୁ।
ପ୍ରମିଳା ରଥ।
ହଉ, କ'ଣ ହେଲା ଘଟଣା? ହାତ ତଳକୁ ରଖୁନାହାନ୍ତି।
ନେଇକିରି ବଞ୍ଚେଇକିରି ଆଣିଛି ଭୁବନେଶ୍ୱରରେ ଅପରେସନ୍ କରିକି।
ମା, କ'ଣ ହେଇଥିଲା? ପୁଅ ନେଲା, ଟିକେ ଘଟଣା ଟିକେ ହଉ।
ଟିଉମର ହେଇଥିଲା ମୋ ପେଟରେ, ଅପରେସନ୍ ଟିଉମର ହେଇଥିଲା।
ହଁ।
ଠାକୁରଙ୍କ ଦୟାରୁ ବଞ୍ଚି ଯାଇଛି ଆଉ।
ହଉ ମା, ଧନ୍ୟବାଦ ଦେବି। ଠାକୁର ବଞ୍ଚେଇଛନ୍ତି, ସେତିକି ବଡ଼ କଥା। ଠାକୁର ବଞ୍ଚେଇଛନ୍ତି ମୋତେ, ଠାକୁରଙ୍କର ଦୟା। ତେଣୁ ଅନୁଭୂତି ଅଛି, ଅନୁଭବର କଥା। ଆଉ ଜଣେ ଆଗ୍ରହ ଅଛନ୍ତି, ଆସନ୍ତୁ। ସେ ଯେମିତି ଠିଆ ହେଇଥିଲେ, ମା ଠିଆ ହେଇଥିଲେ, ଅନୁଭୂତି କହିଲେ, ଆପଣ ତ ଶୁଣିଲେ, ସେମିତି ଆପଣଙ୍କର ଦଶା ହବନି ତ? ଜୟ ପ୍ରଭୁ। ନା ଟିକେ କହିଲେ।
ଯମୁନା ସରାଫ।
ଆଉ ଟିକେ ଆଗକୁ ଆସନ୍ତୁ।
ଯମୁନା ସରାଫ।
ଘର କୋଉଠି?
ଜୁନାଗଡ଼।
ଜୁନାଗଡ଼। ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ଆନନ୍ଦରେ ହସି ହସିକି କ'ଣ ହେଲା ସେ?
ମୁଁ ଗୋଟେ ଗରିବ ଘର ଝିଅ ହେଇ ଜନ୍ମ ହେଇଥିଲି। ଗୋଟେ ଗରିବ ଘର ବୋହୂ ହେଇକରି ବି ଜନ୍ମ ଖଟେଇଥିଲି ଯେ ମୋତେ ପୁରୀ ଆସବା ଲାଗି ବେଶୀ ଇଚ୍ଛା ଲାଗେ ଆଜ୍ଞା। ହେଲେ ଗରିବ ଘର ବୋହୂ, ଗରିବ ଘର ଝିଅ କେନ୍ତା ଆସିପାରିବି?
ଶୁଭୁନି, ଭଲ ଶୁଭୁନି, କେମିତି କୁହନ୍ତୁ?
ଯେ ଆସି ବାକେ ପଇସା ବି ମିଲୁ ନାଇଥାଇ। ମୁଁ ପଛେ ବାରି ବାଟେ ଗଲି, କାନ୍ଦିଲି, ବେଶୀ କାନ୍ଦିଲି। ଛି, ମୁଇଁ ପୁରୀ ଟିକେ ଯାଇପାରୁଛିନି କି ଜଗନ୍ନାଥ ଦର୍ଶନ ଟିକେ କରିପାରୁଛିନି, ମୁଁ କାଣା ଖାଇକରି ମରିଯିବି ବୋଇଲି। ଯେତେ ଆମ ସ୍ୱାମୀ ଆସିଲେ, ମୋର୍ ସ୍ୱାମୀ, କାଣା ହେଲା କାନ୍ଦୁଛ? ମୁଇଁ ବୋଇଲି କି ମୁଇଁ କାଣା ଖାଇକରି ମରିଯିବି, ମୋତେ ରଥ ଦେଖେଇ ନେଇ ନେବ ବୋଇଲେ, ମୋତେ ରଥ ଟିକେ ଦେଖେଇ ନିଅ, ନହେଲେ ମୁଇଁ କାଣା ଖାଇକରି ମରିଯିବି। ମୋତେ ତ କେତେ ପୁରା ପାଗଲି ପୁରା ଲାଗିଗଲା ଆଜ୍ଞା। ପଛେ ହଁ ଯାଇ ଦେଖ୍ସି ବୋଇଲେ, କାହାକେ ପଇସା ମାଗଲେ ଆରୁ ଟିକେଟ୍ କରିଗଲେ। 2 ଦିନ କି 3 ଦିନ ଥିଲା, ଟିକେଟ୍ କରିଗଲେ ଯେ ଆଜ୍ଞା ମିଳିଲା, ଟିକେଟ୍ ମିଳିଲା। ସେଟା ହେଲା ମୋର ଅନୁଭୂତି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭବର କଥା, ଅନୁଭୂତିର କଥା, ପ୍ରତ୍ୟେକ ଭକ୍ତ ଅନୁଭବ କଥା କହିଲେ ଆମେ ପ୍ରଭୁଙ୍କୁ ଚିନ୍ତା କରୁ, ପ୍ରଭୁଙ୍କୁ ଚିନ୍ତା ଭିତରେ ପାଇଥାଉ। ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କଲାଣି, ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପୁଣି ଅଛି। ଯେଉଁ କୁହନ୍ତି ବାତ୍ୟା ରାତି, ସମସ୍ତଙ୍କ ମନରେ ଭୟଭୀତ। ତେଣୁ ଭୟ ପ୍ରଭୁଙ୍କୁ ଡାକିକି ଆମେ ଦୂର କରିବା। ଟିପି ଟିପି ପଇଲାଣି, ତା ପୂର୍ବରୁ ଆମେ କାର୍ଯ୍ୟକ୍ରମକୁ ରଖି ପ୍ରଭୁଙ୍କ ପାଖରେ ପ୍ରବେଶ କରିଯିବା। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କହିବା, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।